ଭାରତ ପରଖୁଛି ନିଜ ମିଜାଇଲ୍ ପାୱାର୍। ଓଡ଼ିଶା ମାଟିରୁ ଗୋଟିଏ ଦିନରେ ଦୁଇ ଦୁଇଟି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପୃଥ୍ବୀ-୨ ଏବଂ ଅଗ୍ନି-୧। ବାଲେଶ୍ବର ଚାନ୍ଦିପୁର ୩ ନମ୍ବର ଲଞ୍ଚପ୍ୟାଡରୁ ପୃଥ୍ବୀ-୨ ମିଜାଇଲର ସଫଳ ପରୀକ୍ଷଣ ହୋଇଛି। ରାତି 8ଟା 35 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଛି। ପୃଥ୍ୱୀର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ହୋଇଥିବା ବେଳେ ଏହାର ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ସେହିପରି ଚାନ୍ଦିପୁର ଆଇଟିଆରରୁ ଅଗ୍ନି-୧ର ମଧ୍ୟ ବ୍ୟବହାରିକ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସକ୍ଷମ ଅଗ୍ନି-୧ ମିଜାଇଲ୍। ସେପଟେ ଲଦାଖରେ ଗର୍ଜିଛି ଆକାଶ ପ୍ରାଇମ୍। ଆକାଶ ୱିପନ୍ ସିଷ୍ଟମର ଏକ ଏହି ଉନ୍ନତ ଭାରିଆଣ୍ଟ୍ ଲଦାଖର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଦୁଇଟି ଏରିଆଲ୍ ହାଇସ୍ପିଡ୍ ଅନମ୍ୟାନ୍ଡ ଟାର୍ଗେଟ୍ ବା ତୀବ୍ର ଗତିରେ ଉଡ଼ୁଥିବା ଦୁଇଟି ଡ୍ରୋନକୁ ନିଶାନା ଲଗାଇ ସଫଳତାର ସହ ଧ୍ବଂସ କରିପାରିଛି। ଏ ସୂଚନା ଦେବା ସହ ଭିଡିଓ ଜାରି କରିଛି ଡିଆରଡିଓ। 4500 ମିଟର ଉଚ୍ଚତାରେ କାର୍ଯ୍ୟ କରିବାକୁ ଏହା ସକ୍ଷମ ଏବଂ ଏଥିରେ ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସିକର ଲାଗିଛି।